Hello students, welcome back to SR Education. ତ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଯାହାକି ରହିଛି ବହୁତ ଇମ୍ପୋର୍ଟାଣ୍ଟ S1 ପାଇଁ। ତ ଏଇ ଚାପ୍ଟରରୁ ମିନିମମ୍ 5ରୁ 6ଟି କୋଶ୍ଚିନ୍ ଆସିବାର ଅଛି। ତ ଏଇ କୋଶ୍ଚିନ୍କୁ ଆମେ 60ଟି କୋଶ୍ଚିନ୍ କଭର କରିନେବା, ଯାହାଫଳରେ କି 5ରୁ 6ଟି କୋଶ୍ଚିନ୍ ଆମର କ୍ଲିୟର ହେଇଯିବ। ତ ଦେଖିବା କୋଶ୍ଚିନ୍ ଗୁଡ଼ିକ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? କେଉଁ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ ମାନେ ଅର୍ଥାତ୍ ସରଳରେଖା ଦ୍ୱାରା ସ୍ଥିତି ସମାନ୍ତର ରହିବ। ତାହେଲେ ସର୍ତ୍ତଟି କ'ଣ? A1 by A2 equal to B1 by B2 ହେଉଥିବ, ମାତ୍ର is not equal to C1 by C2। ଠିକ୍ ଅଛି। ତ ଦେଖିବା ଆମେ କେଉଁଠି ରହୁଛି। ଦେଖ, ଯଦି ମୁଁ ଏଠି ପୁଟ୍ କରୁଛି, ତୁମେ ଅଲଗା ଗୁଡ଼ା ପୁଟ୍ କରି ଦେଖିବ, ମୁଁ ଗୋଟେ ତୁମକୁ ଡାଇରେକ୍ଟଲି ଆନ୍ସରକୁ ନେଇଯାଉଛି। ଦେଖ, 2 4 ଅଛି, ଦୁଇ ଗୁଣ, 3ର ଦୁଇ ଗୁଣ ଅଛି। ଏଠି 7 8 ଅଛି, ଇଏ ପଡ଼ୁନି। ଏଠି ପଡ଼ିଲା a1 by a2 equal to b1 by b2, equal ହେଇଯାଉଛି। ସବୁଠି ଆସୁଛି 1 ବାଇ 2, ମାତ୍ର ଏଠି ଆସିଲା କେତେ? Not equal to 7 by 8। ତ ଆମର 8 ରହିବ, ଅପସନ୍ ବି ରହିବ। ଠିକ୍ ଅଛି। ଅଦର କୋଶ୍ଚିନ୍ ଗୁଡ଼ିକ ଦେଖିଲେ ସବୁ ସମାଧାନ ହେଇଛି, 1 by 2, 1 by 2, 1 by 2। ସେଭଳି ଦେଖ, ଏଠି 2 ହେଲେ 1 by -3, 1 by 3, ଏଠି ଆସିଲା କ'ଣ? 1। ତ ଏ ଜାଗାରେ ବି ହେଉନି, ଏଠି ଗୋଟିଏ ସମାଧାନ ରହିଲା। ଲାଷ୍ଟ ଯଦି ଦେଖିବ, ଦୁଇ ଗୁଣ, ୟାର ଦୁଇ ଗୁଣ, ଇଏ not equal to ହେଲେ ଏଠି ଗୋଟେ ସମାଧାନ। ଠିକ୍ ଅଛି। କିନ୍ତୁ ଏଇ ଜାଗାରେ କୌଣସି ସମାଧାନ ରହିବ ନାହିଁ, ଅପସନ୍ ବି। 2 ନମ୍ବର, କେ ର କେଉଁ ମାନ ପାଇଁ k x plus 2 y minus 9 equal 0 ସମୀକରଣ ଏକ ସମାଧାନ 1 1 ହେବ? ଅର୍ଥାତ୍ 1 1 ହେବ। ତାହେଲେ କେ ଏକ୍ସ ଜାଗାରେ 1 ପକାଇବା। ତ 1 ପକାଇଲେ କେ, ପୁଣି ୱାଇ ଜାଗାରେ 1 plus 2 minus 9 equal to 0। ଠିକ୍ ଅଛି। ତ ରହିଲା ଏଠି କେତେ? K minus 7 equal to 0। ତ କେ ଇକ୍ୱାଲ୍ ଟୁ ଆସିଲା 7। ଓକେ, ଠିକ୍ ଅଛି। ତ ଅପସନ୍ ଏ ହେଉଛି ଏର ସଠିକ୍ ଉତ୍ତର। ନେକ୍ସଟ ଦେଖିବା question number 3। 2x plus 9 minus 20 equal to 0, 3x plus 36 minus 80 equal to 0। ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ଦେଖ କ'ଣ ଆସୁଛି ସ୍ଥିତି। 2 ବାଇ 3, ଏଠି ଆସିଲା କେତେ? 9 ବାଇ 36 ହେଇଗଲା, minus 20 by minus 80। ଠିକ୍ ଅଛି। ଦେଖ, ଏଇଟା 2 ବାଇ 3 ହେଲେ ଇଏ ହେଉଛି କେତେ? 9 ହେଲେ 1 ବାଇ 4। ତ ଏଇ ଦୁଇଟା not equal to, ତ a1 by a2 is not equal to b1 by b2। ତାହେଲେ ଏଠି କେତେ? ଗୋଟିଏ ସମାଧାନ ଆସିବ। ଠିକ୍ ଅଛି। ଏଠି ରହିଲା କ'ଣ? ଗୋଟିଏ ସମାଧାନ। ଯେହେତୁ କ'ଣ ରହିଛି? A1 by a2। ତ ଏଇଟା ଯଦି ଆମର ଥାନ୍ତା କ'ଣ? ଠିକ୍ ଅଛି, ଏଠି ଆସିଲା ଗୋଟିଏ ସମାଧାନ, କାହିଁକିନା a1 by a2 is not equal to b1 by b2। ଆମର C1 କଥା କିଛି ଚିନ୍ତା କରିବାର ନାହିଁ, ଯେହେତୁ ରହିଲା ଏଠି କ'ଣ? 2 ବାଇ 3, ଇଏ not equal to ହେଉଛି 9 ବାଇ 36 ହେଲା। 9 ବାଇ 36 ମାନେ କ'ଣ କହୁଛି? 1 ବାଇ 4 ଏଇଟା ହେଇଯାଉଛି। ତ ଏ ଦୁଇଟା ସମାନ ନୁହଁ। ତାହେଲେ ୟାର ସମାଧାନ ସଂଖ୍ୟା କେତେ? ଗୋଟିଏ। ଠିକ୍ ଅଛି। ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର ରହିଛି। ବର୍ତ୍ତମାନ ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ତ ପୂର୍ବରୁ ଡିସ୍କସନ୍ କରିନେଇଛେ, ବର୍ତ୍ତମାନ ବାଛିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିନେବା। ଠିକ୍ ଅଛି। A dash x plus b dash y plus c dash equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ସର୍ତ୍ତଟି, ୱାଇଟା ଏକ୍ସ ମାଧ୍ୟମରେ ପ୍ରକାଶ ହେବ। ଠିକ୍ ଅଛି। ଯଦି ପ୍ରକାଶ ହେବ, ଏଠି କ'ଣ ହେବ? ବି ଡ୍ୟାସ୍ଟା 0 ହେବନି। ଯଦି ହେଇଗଲା କ'ଣ? ବି ଡ୍ୟାସ୍ 0 ହେଲେ ୱାଇଟା 0 ହେଇଗଲା, ଏକ୍ସ ମାଧ୍ୟମରେ ପ୍ରକାଶ କଲେ କେମିତି ହେବ? ହେବନି। ତ ଅପସନ୍ ସି ରହିବ। ଠିକ୍ ଅଛି। ସେଇଭଳି ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଠି ଅଛି ସେ ଗୋଟିଏ ଗୋଟେ ଆମେ ଆଲୋଚନା କରିବା। କେ ର କେଉଁ ମାନ ପାଇଁ 7x minus y minus 5 equal to 0 21x minus 3y minus k equal to 0। ଅସଂଖ୍ୟ ସମାଧାନ ସହ ଅଛି। ଅସଂଖ୍ୟ ଅଛି ମାନେ ସବୁର ଅନୁପାତ ସମାନ। 7 ତିରି 21, 1 ତିରି 3, ମାଇନସ୍ ମାଇନସ୍ ଅଛି ନା, ତେଣୁ ମାଇନସ୍ 5 ଅଛି, କେତେ ଆସିବ? ମାଇନସ୍ ଅଛି, ମାଇନସ୍ କେ ହେଲେ 5 ତିରି 15। ଠିକ୍ ଅଛି, ଏଇଭଳି କରିବ। ସର୍ଟରେ ତୁମକୁ କହୁଛି ଆଜି, କାହିଁକିନା ଲାଷ୍ଟ ଟାଇମ୍ ସର୍ଟରେ ହିଁ ଦରକାର। ଦୁଇଟି ସମୀକରଣ ସଙ୍ଗତ ଆଉ ସ୍ୱତନ୍ତ୍ର। ସମୀକରଣ ସଙ୍ଗତ ସାଙ୍ଗ ହେଲେ, ସ୍ୱତନ୍ତ୍ର କ'ଣ ହେଇଗଲେ? ଅଲଗା ହେଇଗଲେ। କ'ଣ ଦୁଇଟା ଯାକ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ସରଳ ରେଖା ଦ୍ୱୟ କିପରି ରହିବ? ନାହିଁ, ସଙ୍ଗତ ଆଉ ସ୍ୱତନ୍ତ୍ର ଦେଇଛି, ଏକ ଅଭିନ୍ନ। ଠିକ ଅଛି, ଏକ ଅଭିନ୍ନ ହବ ନାହିଁ। ଏକ ଅଭିନ୍ନ କେତେ? ସଙ୍ଗତ ଆଉ ନିର୍ଭରଶୀଳ ହେଲେ ଏକ ଅଭିନ୍ନ। ଠିକ ଅଛି, ଏଇଟା ଏକ ଅଭିନ୍ନ ହବନି, ଏଇଟା ହବ ଛେଦି। ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ କ'ଣ ରହିବ? ଛେଦି ରହିବ। ଠିକ ଅଛି, ନେକ୍ସଟ ଦେଖ, kx plus my plus 4 equal 0, 3x plus 2y plus 2 equal 0। ସମୀକରଣ ଅସଙ୍ଗତ ହେଲେ k is to m, ଏଇଭଳି କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିବ। ତ କ'ଣ ଦେଖ, ସଙ୍ଗତ ହେଲେ କ'ଣ ଅସଙ୍ଗତ, ଅର୍ଥାତ୍ a1 by a2 is equal to b1 by b2 is not equal to c1 by c2। ତାହେଲେ କ'ଣ k by 3 equal to ହେବ m by 2। ତ k is to m ଅଛି, m କୁ ଏଠି ନେଇ ଆସ, ଏଠି ନେଇଯାଅ, 3 is to 2 ହେଇଯିବ। ଠିକ୍ ଅଛି, ଅପସନ୍ ଏ। 9 ନମ୍ବର, ସରଳରେଖା ଏକ ଅଭିନ୍ନ ହେଲେ ଏଲ୍ ମାନ। ଠିକ୍ ଅଛି, ଯଦି ଏକ ଅଭିନ୍ନ କହିଲା ତାହେଲେ ସବୁର ଅନୁପାତ ସମାନ। ଏଲ୍ ମାନ 2 ଅଛି, 2 3, 3 ଅଛି 12, ଭୁଲ ଅଛି ଏଇଟା ଆକ୍ଚୁଆଲି 8 ହେବା କଥା। 2ର 4 ଗୁଣ, 3ର 4 ଗୁଣ, 1ର 4 ଗୁଣ 4, ଏଇଟା 4 ହେଇଯିବ। ଠିକ୍ ଅଛି, ସେ ଅନୁସାରେ ଅନୁପାତ ମନେ କରି ରଖିବ। ତିନୋଟି ସ୍ଥିତି, ଛେଦ, ସମାନ୍ତର ଆଉ ଏକ ଅଭିନ୍ନ। ଏଠି ଗୋଟେ ସମାଧାନ, ଏଠି ସମାଧାନ ନାହିଁ, ଏଠି ଅସଂଖ୍ୟ। ଠିକ୍ ଅଛି, ସଙ୍ଗତ, ସ୍ୱତନ୍ତ୍ର, ସଙ୍ଗତ, ଅସଙ୍ଗତ, ସଙ୍ଗତ, ନିର୍ଭରଶୀଳ। ସର୍ତ୍ତ ହେଉଛି କ'ଣ? A1 by a2 equal to is not equal to b1 by b2। ଏଠି କ'ଣ? A1 by a2 equal to b1 by b2 is not equal to c1 by c2। କିନ୍ତୁ ଏଠି କ'ଣ ରହିଲା? ସବୁ ସମାନ, a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ଯିବା କ୍ୱେଶ୍ଚିନ୍। ଦେଖ, ଏଇଭଳି କ୍ୱେଶ୍ଚିନ୍ ଆସିବାର ପସିବୁଲ୍ ଅଛି। ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସମୀକରଣର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ମାନେ ଅନନ୍ୟ, ଏକ ବା ଅନନ୍ୟ, ଅର୍ଥାତ୍ ଗୋଟିଏ ସମାଧାନ ରହିବ। ମାନେ ଏଠି କ'ଣ? R1x plus R1 S1y equal to P1, R2x plus S2y equal to P2। ତ ଏଇ ସ୍ଥିତିରେ କ'ଣ ରହିବ, କେଉଁ ସର୍ତ୍ତରେ ରହିବ ସମୀକରଣ ଅନନ୍ୟ ସମାଧାନ? ତ ଏଠି ସର୍ତ୍ତଟି କ'ଣ ଥିବ ଦେଖ, ଆମେ ଜାଣିଛେ ଯଦି କ'ଣ ସମୀକରଣ ଆମର ଥାନ୍ତା a1x plus b1y plus c1 equal to 0, ଆଉ ଗୋଟେ ଥିଲା a2x plus b2y plus c2 equal 0, କେଉଁ ସର୍ତ୍ତରେ ଏମାନଙ୍କର ଗୋଟିଏ ସମାଧାନ ରହିବ? ଏଇଟା ତୁମେ ଲେଖିପାରିବ a1 by a2 is not equal to b1 by b2, ବା ତାକୁ ବଜ୍ର ଗୁଣନ କରିଦିଅ, କ'ଣ ହେଇଯିବ? A1 b2 is not equal to a2 b1। ଠିକ୍ ଅଛି, ଏଇ ସର୍ତ୍ତଟି ସେଇଭଳି a1 b1 ଜାଗାରେ ଯାହା ପରିବର୍ତ୍ତନ ହେଇଥିବ ସେ ଅନୁସାରେ ତୁମେ ଦେଖିକି କରିବ। ଠିକ୍ ଅଛି, ୟାକୁ ମନେ ରଖିବ। ତ ନେକ୍ସଟ ଦେଖ କେଉଁଠି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 17 ନମ୍ବର। କେଉଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି 0 0? ଅନନ୍ୟ ସମାଧାନଟି 0 0 ହେଲେ କ'ଣ ହେବ? କେଉଁ ସ୍ଥିତିରେ ହେବ? ଯେଉଁଠି କ'ଣ ସି ନଥିବ, ସି ନାହିଁ। ତ ଏଇଠି ଦେଖ ସବୁ ଜାଗାରେ ନାହିଁ, କିନ୍ତୁ ଏଠି କ'ଣ ହେଉଛି? ସି 0 ଅଛି, ତା ସହିତ ଆହୁରି କିଛି ସର୍ତ୍ତ ରହିଛି। କେଉଁ ସର୍ତ୍ତରେ? ଯେତେବେଳେ a1x equal a1x 0, a1x plus b1y equal to 0, ଆଉ ଥିବ a2x plus b2y equal to 0 ଥିବ, ସେଇଠି ଅନନ୍ୟ ସମାଧାନଟି 0 0 ହେବ କେତେବେଳେ? ଯଦି a1 by a2 is not equal to ହୁଏ b1 by b2। ଠିକ୍ ଅଛି। ଯଦି not equal to ହେଲା, ତାହେଲେ ଏଇ ଜାଗାରେ କ'ଣ ହେବ ସମାଧାନ? ଆଉ ଯଦି କ'ଣ ହେଇଗଲା, a1 by a2 equal to b1 by b2 ହେଇଗଲା, ତାହେଲେ ଏଠି କ'ଣ ଅସଂଖ୍ୟ ସମାଧାନ ହେଇଯିବ। ଠିକ୍ ଅଛି। ଯଦି C1 ନାହିଁ, ତ ଏଇ ଦୁଇଟା ହେଲେ ଅସଂଖ୍ୟ ସମାଧାନ। ଯଦି ଏଇଭଳି ରହିଲା, ସମାଧାନଟି ହେଉଛି କେତେ? 0 0। ତ ଏଠି ଦେଖ କ'ଣ ରହୁଛି, 2/5 is not equal to 3/9। କିନ୍ତୁ ଦେଖ, 7 2 14, 3 ଦୁଗୁଣେ 6, ଏଠି ରହିଲା 2 ସତା 14, 3 ସତା 21, 3.3 ୟାର ଅଛି। ଠିକ୍ ଅଛି। ସବୁ 3 ଗୁଣ ଲେଖା ପଡ଼ିଯାଇଛି, 2 ଗୁଣ 3 ଗୁଣ ପଡ଼ିଛି, କିନ୍ତୁ ଏଇ ଗୋଟିକରେ ନାହିଁ। ତ ଅପସନ୍ ବି ହେବ। ଏଇଭଳି କ୍ୱେଶ୍ଚିନ୍ ଆସିବାର ପସିବିଲିଟି ବହୁତ ଅଛି। ନେକ୍ସଟ ଦେଖ, କେଉଁ ପରିସ୍ଥିତିରେ a x plus b y plus c equal to ଏକ ସରଳ ରେଖାରେ ଏକଘାତୀ ସମୀକରଣ ସାଧାରଣ ରୂପ ହେବ ନାହିଁ? କେଉଁ ପରିସ୍ଥିତିରେ a x plus b y plus c ଏକ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ହେବ ନାହିଁ? ଅର୍ଥାତ୍ ଏଇଟା କେଉଁ ସ୍ଥିତିରେ ହେବନି? ଯେତେବେଳେ ଏ ଇକ୍ୱାଲ୍ ଟୁ 0 ଆଉ ବି ଇକ୍ୱାଲ୍ ଟୁ 0 ହେଇଯିବ। ତ ଏ ସମୀକରଣ କେଉଁଠି ହେବ? ତ ଏଇ ସୂତ୍ରକୁ ମନେ ରଖିବାକୁ ପଡ଼ିବ ତୁମକୁ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆସେ, m x plus 3 y plus 5 equal 0, x plus 6 y plus 7 equal 0, ସମାଧାନ ନଥିଲେ ଏମ୍ର ମାନ କେତେ? ସମାଧାନ ନାହିଁ, ସମାଧାନ ଅସମ୍ଭବ ମାନେ କ'ଣ? A one by a2 equal to b one by b2 is not equal to c one by c2। ସମାଧାନ ନାହିଁ ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର, ଅର୍ଥାତ୍ ସେମାନଙ୍କ କ'ଣ ରହିବ? ସେମାନେ ଅସଙ୍ଗତ। ତାହେଲେ କ'ଣ m by 1 equal to 3/6। ଠିକ୍ ଅଛି, not equal to 5/7। ତ ଦେଖ, ଏଇଟା ଏମ୍ ଅଛି, ଏ 3 ଅଛି 6, ତ ଇଏ ଅଛି ଏକ ଗୁଣ, ତ ୟାର ଅଧାଟା 3, ତ ୟାର ଅଧା ହେଲେ କେତେ? 1/2 ହେଇଯିବ। ଏମ୍ଟା ହେବ 1/2। ଠିକ୍ ଅଛି। ନେକ୍ସଟ ଦେଖ, ଏଇଭଳି କ୍ୱେଶ୍ଚିନ୍ ବି ବେଳେବେଳେ ପଡ଼ିଯାଏ। ସଙ୍ଗତ ଆଉ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ସଙ୍ଗତ ହେଲେ ନିର୍ଭରଶୀଳ, ତୁମେ ମନେ ରଖିବ, ଚିତ୍ର କରିଦେବ ଖାଲି। ସଙ୍ଗତ ଏକାଠି ରହିଲେ ନିର୍ଭରଶୀଳ ତା ଉପରେ ସେ ରହିଲା, ଏକ ଅଭିନ୍ନ ହେଇଗଲା ରେଖା, ସମାଧାନ କେତେ? ଅସଂଖ୍ୟ। ଯଦି ତୁମକୁ ପଚାରିଲା ସଙ୍ଗତ ଏବଂ ସ୍ୱତନ୍ତ୍ର, ତାହେଲେ ସମାଧାନ ସଂଖ୍ୟା କେତେ? ସଙ୍ଗତ ମାତ୍ର ସ୍ୱତନ୍ତ୍ର ଅଲଗା, ସିଏ ତା ବାଟରେ ଇଏ ତା ବାଟରେ, ସମାଧାନ ହେଉଛି ଗୋଟିଏ। ସେଭଳି ଯଦି ଗଲା ଅସଙ୍ଗତ, କ'ଣ ସମାଧାନ କେତେ? ନାହିଁ, ଅସମ୍ଭବ। ଠିକ୍ ଅଛି, ବା ଶୂନ। ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ନିଶ୍ଚିନ୍ତ ଆସିବାର ପସିବିଲିଟି ଅଛି। A one x plus b one y plus c one equal to 0, ତାହେଲେ a two x plus b two y plus c two equal to 0 ହେଲେ ଏକକ ସମାଧାନ ସମ୍ଭବ ହେଲେ ଏକ୍ସର ମାନ କାହା ସହିତ ସମାନ? ଯଦି ଗୋଟିଏ ସମାଧାନ ସମ୍ଭବ, ତାହେଲେ କ'ଣ ହେଇଥିବ? କେଉଁ ସର୍ତ୍ତ ରହିବ? ଦେଖ, ଏଠି କ'ଣ ରହିପାରିବ? ଏଠି ଆମର ହେଇପାରିବ b one c two minus b two c one by a two a one b two minus a two b one। ତ କୌଣସି ଜାଗାରେ ଦେଖ ଏଇଟା ରହିବ ନାହିଁ। ଗୋଟିଏ ସମାଧାନ ସମ୍ଭବ ହେଲେ ଏକ୍ସର ମାନ କାହା ସହିତ ସମାନ? ଏକ୍ସ। ଯଦି ୱାଇର ମାନ ପଚାରିଥାନ୍ତା, ୱାଇ ହେଲେ ଏଇଟାକୁ ଥୋଇଥାନ୍ତ। ଠିକ୍ ଅଛି। ଏ ୱାନ୍ ବି ଟୁ ଯେଉଁଟା ଅଛି, ଏଇଟା କେବେ ଉପରେ ରହିବନି, ଏଇଟା ସବୁବେଳେ ତଳେ ରହେ। ତ ଏଇ ଦୁଇଟା ଯାକ ନୁହେଁ, ଏଇଟା ହେଲା ଏକ୍ସର ମାନ, ଏଇଟା ହେଲା ୱାଇର ମାନ। ଠିକ୍ ଅଛି, ଯାହା ପଚାରିବ ସେ ଅନୁସାରେ କରିବ। 21 ନମ୍ବର ବି ରହିଛି ଗୋଟେ importance, 4 x plus 5 y plus 1 equal to 0, 3 x minus 2 y। ଦେଖ, ସ୍ପିଡ଼ କରୁଛି, ଯଦି କାହାକୁ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓକୁ ପଜ୍ କରିବ, ପଛକୁ ରିଟର୍ନ କରିକି ମଧ୍ୟ ରିପିଟଲି ଦେଖିପାରିବ। ତ ସମୟ ନାହିଁ ପାଖରେ ଆଉ, ତ ସ୍ପିଡ଼ଲି କଲେ ଆଜି ତୁମର ସାତଟା ଯାକ ଚାପ୍ଟରର ସବୁତକର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ରହିଛି ତାକୁ ଟିକେ ଆଲୋଚନା କରିନେବା ରିଭାଇଜ୍ ପାଇଁ। ତ 4 x plus 5 y plus 1 equal to 0, ଗୋଟେ 3 x minus 2 y minus 5 equal to 0। ସହ ସମୀକରଣର ସମାଧାନ ଆଲଫା ଓ ମାଇନସ୍ 1 ହେଲେ ଆଲଫାର ମାନ ଦେଖ, ଗୋଟେ ମୂଲ୍ୟ ଦେଇଛି ମାନେ ଆଲଫାଟା ହେଉଛି କ'ଣ? ଏକ୍ସର ମୂଲ୍ୟ, ମାଇନସ୍ 1ଟା ହେଉଛି ୱାଇର ମୂଲ୍ୟ। ୱାଇ ଜାଗାରେ ମାଇନସ୍ 1 ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିଦେବ, ଆଲଫା ବାହାରି ପଡ଼ିବ। ଦେଖ, ମୁଁ ପୁଟ୍ କରୁଛି, ତ କେଉଁଠି କରିବି? ଏଇଟାରେ କରିଦେଉଛି, ଯେହେତୁ ମାଇନସ୍ ଅଛି। 3 x minus 2 into y minus y minus minus plus 2 minus 5 ତ ଇକ୍ୱାଲ୍ 0।
ତ 3x minus 5 plus 2 minus 3 equal to 0, 3x equal to 3, x equal to 1। ତ ଆନ୍ସର୍ ହେଇଯିବ 1। ଓକେ, ତ ନେକ୍ସଟ ଦେଖ କ'ଣ ରହିଛି। ଦେଖ, ଏଠି 29 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। A one x plus b one y plus c one equal 0, a two x plus b two y plus c two equal 0। ସହ ସମୀକରଣର ସମାଧାନ ପାଇଁ ବଜ୍ରଗୁଣନ ପଦ୍ଧତିରେ କେଉଁ ସର୍ତ୍ତ ଉପରେ ନିର୍ଭର କରେ? ବଜ୍ରଗୁଣନରେ କେଉଁ ସର୍ତ୍ତ? ସବୁବେଳେ ଏଇଟା ହେବନି not equal 0। କାହିଁକିନା ଦେଖ, ଆମେ ସବୁବେଳେ ରଖୁଛେ କ'ଣ? A one by b two minus b two minus a two b one। ଏଇଟା ତଳେ ରହୁଛି। ଯଦି ହରଟା ଜିରୋ ହେଇଯିବ ତ ସବୁ ଜିରୋ ହେଇଯିବ। ତ ଏଇଟା not equal to 0। Okay, ଏଇଟାକୁ ମନେ ରଖିବା, ଏଇଟା ଇମ୍ପୋର୍ଟାନ୍ସ ରହିଛି। ଦେଖ, x plus y plus 1 equal 0, x minus y plus 3 equal to 0। ସମୀକରଣ ଦ୍ୱୟର ସମାଧାନ କେତେ? ସମାଧାନ କହିଲେ ଦେଖ, ଏଠି ତୁମେ ଯଦି ମିଶେଇ ଦେବ ଦୁଇଟାକୁ ବି ପାଇଯିବ। ଠିକ୍ ଅଛି, ମିଶେଇ ଦେଲେ କ'ଣ ହେବ? ଯେକୌଣସି ତୁମେ ପଦ୍ଧତିରେ ମଧ୍ୟ ପାଇପାରିବ। ଯଦି ଫର୍ମୁଲା ମନେ ନାହିଁ, ଯେକୌଣସି ମୂଲ୍ୟକୁ ପୁଟ୍ କରିକି ଦେଖିବ। ପୁଟ୍ କରିକି ଦେଖିଲେ ତୁମର ହେଇଯିବ। ଠିକ୍ ଅଛି, ଦେଖ, ମୁଁ ଗୋଟେ ପୁଟ୍ କରୁଛି -2 ଆଉ 1ଟାକୁ। -2 ହେଲେ ଏକ୍ସ ଜାଗାରେ -2, ଯେକୌଣସି ଗୋଟେ ସମୀକରଣ, ଦୁଇଟା ଜାଗାରେ ପୁଟ୍ କରିବାର ନାହିଁ। -2 plus 1 plus 1 equal to 0 ନା ନାହିଁ? Plus -2 plus plus ହେଲା +2 equal to 0। ତ ମୋର ଏଇଟା ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ ଦେଖ, ସେଇଭଳି ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଏମିତି ମଧ୍ୟ ଆସିବ, ଟିର କେଉଁ ମାନ ପାଇଁ ଏତିକି ଯେଉଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହିଲେ ସବୁତକ ଜାଣିଛ, ସର୍ତ୍ତ କ'ଣ? ଦୁଇଟା ଏକ ଅଭିନ୍ନ ହେବେ, ଅର୍ଥାତ୍ a one by a two equal to b one by b two equal to c one by c two। ଦେଖ, ତିନି ୱାଇରେ ଅଛି, ଏଠି କ'ଣ ଅଛି? ଇଏ ନାହିଁ, ଏଇଟା ଅଛି ଏତିକି। T by 3 equal to 3 by t। ତ ଟିକେ ବଜ୍ର ଗୁଣନ କଲେ 9। ଦେଖ, ତିନିଟା ତିନି ନଅ, t square equal to 9 ହେଇଯିବ, t equal to plus or minus 3। Okay, ତ ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ରହିବ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଆଜି ନେଇ ଆସୁଛି। ଆଉ ଗୋଟେ ଦେଖିନିଅ ଏଇଠି, 2x plus y equal to 3, 3x minus 2y plus 5, ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ଦେଖ, ଟୁ ଏଠି 3, 1 by 2 equal to ଏଇଟା 3 5। ତ ସମୀକରଣ ଲେଖଚିତ୍ର କେଉଁ ଭଳି ରହିବ ଏଇଟା କହିଲେ, ଦେଖ, ଯେହେତୁ a one by a two is not equal to b one by two, ଏଇଟା ପରସ୍ପର ଛେଦି ହେବେ। ତ ଆଗ ଦେଖିନେବ କେଉଁ ସର୍ତ୍ତରେ ରହୁଛନ୍ତି, ସେ ଅନୁସାରେ ତୁମେ କରିବ। ଠିକ୍ ଅଛି, ଏଇଭଳି ଭିଡ଼ିଓ ଗୁଡ଼ିକ ମୁଁ ଆଗକୁ ନେଇ ଆସୁଛି। ବର୍ତ୍ତମାନ ଆଜି ତୁମର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚେକ୍ କରିକି ଏବଂ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଯାହା ବି ଆମର ଅପଲୋଡ଼ ହେଇଛି, ତାକୁ ଟିକେ ଭଲ ଭାବରେ ମ୍ୟାଥ୍ ଗୁଡ଼ିକୁ ରିପିଟ୍ କରିନେବା, ଯାହାକି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। Thank you.